ଉଡ଼ାନ ଯୋଜନାରେ ସାମିଲ ହେଲା ଉପାନ୍ତ ଜିଲ୍ଲା ମାଲକାନଗିରି। ଇଣ୍ଡିଆ ଏୟାର ୱାନ୍ କମ୍ପାନୀର ସହଯୋଗରେ ଆଜି ମାଲକାନଗିରିରେ ନବନିର୍ମିତ ବିମାନ ବନ୍ଦରରେ ଟ୍ରାଏଲ ରନ୍ ସଫଳତାର ସହ ସମ୍ପନ୍ନ ହୋଇଛି। ଏହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଓ ଖୁସିର ପରିବେଶ ଦେଖିବାକୁ ମିଳିଛି।
ଭାବେ ଆମ ଜିଲ୍ଲା ପାଇଁ ଏଇଟା ଗର୍ବ ଗୌରବର କଥା ଏବଂ ଆମେ ଜିଲ୍ଲାବାସୀ ଖୁସି ଅଛୁ। ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ବିଗତ ସରକାର ଆପଣ ଦେଖିଥିବେ, ତରବରିଆ ଭାବେ ଏଇଟାକୁ ଗୋଟେ ଭିତ୍ତିଭୂମିଟାକୁ ଉଦ୍ଘାଟନ କରିଦେଇଥିଲେ, କିନ୍ତୁ ଆମେ ନିରାଶ ହେଇଯାଇଥିଲୁ। କିନ୍ତୁ ଆମର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ଆମର ଯେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଜୀଙ୍କ ପ୍ରୟାସ, ବିଶେଷ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ପ୍ରୟାସରେ ଆଜି ମାଲକାନଗିରି ରନୱେଟାକୁ ପୁନଃ କାର୍ଯ୍ୟକ୍ରମ କରି ତାର ଭିତ୍ତିଭୂମିର ବିକାଶ ପାଇଁ ଅର୍ଥ ଅନୁଦାନ ଦେବା ସହିତ ଆଜି ଖୁସି ଜିଲ୍ଲାବାସୀ ଯେ ଟ୍ରାଏଲ ରନ୍ ହେଇଛି। ତେଣୁ ଡିସେମ୍ବର ସୁଦ୍ଧା ଯେଉଁ ଫ୍ଲାଇଟ୍ ନିୟମିତ ଉଡ଼ିବା ପାଇଁ ବ୍ୟବସ୍ଥା କୁହାଯାଇଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ଉଡ଼ିବ। ଆମେ ଆଶା କରୁଛୁ ଜିଲ୍ଲା ଆଉ ପଛୁଆ ହେଇକି ରହିବନି। ଏଠିକାର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅର୍ଥନୀତିର ନିଶ୍ଚିତ ଭାବେ ବିକାଶ ହେବ। ଆଜି ଆପଣ ଜୟପୁରରୁ ମାଲକାନଗିରି, ମାଲକାନଗିରି ବିଶାଖାପାଟଣା ଅଛି। ଆଗାମୀ ଦିନରେ ଆମେ ଆଶା କରୁଛୁ, ସରକାରଙ୍କୁ ବି ଅନୁରୋଧ କରିବୁ ଯେ ନିୟମିତ ଭାବରେ ଫ୍ଲାଇଟଟା ଆମର ଭୁବନେଶ୍ୱରକୁ, ହାଇଦ୍ରାବାଦକୁ, ଦିଲ୍ଲୀ ଏବଂ କାଲକାଟାକୁ ଯିବ ବୋଲି ଆଶାବାଦୀ ଅଛୁ।
ତେବେ ଦୀର୍ଘ ବର୍ଷର ଅପେକ୍ଷା ପରେ ଆଜି ମାଲକାନଗିରି ବିମାନ ବନ୍ଦରରେ ଇଣ୍ଡିଆ ଏୟାର ୱାନ୍ କମ୍ପାନୀର ଏକ 9 ଆସନ ବିଶିଷ୍ଟ ବିମାନ ସଫଳତାର ସହ ଟ୍ରାଏଲ ରନ୍ କରିଛି। ଏହି ଟ୍ରାଏଲ ରନ୍ ପାଇଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଓ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ମଧ୍ୟାହ୍ନରେ ବିମାନଟି ରନୱେରେ ସଫଳତାର ସହ ଅବତରଣ କରି ଚଳାଚଳ କରିଥିଲା। ଏହି ବିମାନ ସେବା ଆରମ୍ଭ ହେଲେ ଜିଲ୍ଲାର ବିକାଶକୁ ନୂଆ ଦିଗ ମିଳିବ। ବିଶେଷ କରି ଜରୁରୀକାଳୀନ ରୋଗୀ ପରିବହନ, ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ ସୁରକ୍ଷାକର୍ମୀ ଏବଂ ସାଧାରଣ ଯାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହୋଇପାରିବ।
ଦେଖିପାରୁଥିବେ ଆପଣମାନେ, ଯେଉଁ ଟ୍ରାଏଲ ରନ୍ ପାଇଁ ଯେଉଁ ମାଲକାନଗିରି ଏୟାରପୋର୍ଟରେ ଆଜି ଯେଉଁ 9 ସିଟେଡ୍ ଗୋଟେ ଫ୍ଲାଇଟ୍ ପହଞ୍ଚିଥିଲା, ନିଶ୍ଚିତ ଭାବରେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଯେଉଁ ଅଛନ୍ତି ଭାରତ ବର୍ଷରେ, ଯେଉଁ ଉଡ଼ାନ ଯୋଜନାରେ ଆଜି ମାଲକାନଗିରି ଜିଲ୍ଲାକୁ ସାମିଲ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାର ଝଲକ ଆଜି ଦେଖିବାକୁ ମିଳିଥିଲା। କିନ୍ତୁ ଯେଉଁ ଜୟପୁର ଦେଖନ୍ତୁ, ଆମର ଯେଉଁ ଏୟାରପୋର୍ଟ ରହିଛି, ତାଠୁ ମଧ୍ୟ ରନୱେ ଏଠାକାର ରନୱେ ତାଠୁ ଲଙ୍ଗେଷ୍ଟ ଅଛି ଏବଂ ଯେଉଁ ପାଇଲଟ ମାନେ ଆସିଥିଲେ, ତାଙ୍କର ଯେଉଁ ଭ୍ୟୁଜ୍ ଦେଇଛନ୍ତି, ମାଲକାନଗିରିର ଏୟାରପୋର୍ଟ ଉଡ଼ାନ ପାଇଁ ପୁରା ପ୍ରଯୁଜ୍ୟ ରହିଛି। ତେଣୁକରି ମାଲକାନଗିରି ଜୟପୁର ଯେଉଁ ଏୟାରପୋର୍ଟଠୁ ତାର ଇମ୍ପୋର୍ଟାନ୍ସ ଅଧିକା ରହିଛି, କାରଣ ଏଠି ଯେଉଁ ବିଏସ୍ଏଫ୍ ଫୋର୍ସ ରହିଛନ୍ତି ଏବଂ ପାରାମିଲିଟାରୀ ଫୋର୍ସ ଅଛନ୍ତି ଯେଉଁ ଆଣ୍ଟି ନକ୍ସଲ ଅପରେସନ ପାଇଁ, ମାଲକାନଗିରିର ଯେଉଁ ଏୟାରପୋର୍ଟର କାର୍ଯ୍ୟକ୍ରମ ନିହାତି ଜରୁରୀ। କାରଣ ଯେଉଁ ଫୋର୍ସ ମାନେ ରହିଛନ୍ତି ତା ଭାରତବର୍ଷର ବିଭିନ୍ନ ରାଜ୍ୟର, ଯେହେତୁ ଏଠି ଟ୍ରେନ୍ ଲାଇନ୍ ନାହିଁ, ତେଣୁକରି ସେମାନଙ୍କ ପାଇଁ ଯାତାୟାତର ସୁବିଧା ପାଇଁ ସେମାନେ ଏୟାରପୋର୍ଟ ରାୟପୁରକୁ ସେମାନେ ସବୁବେଳେ ମାନେ ଅଧିକା ଇମ୍ପୋର୍ଟାନ୍ସ ଦେଇଥାନ୍ତି। ତେଣୁକରି ମାଲକାନଗିରିର ଯେଉଁ ଏୟାରପୋର୍ଟ ଆରମ୍ଭ ହେବ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମେଡ଼ିକାଲ କେସ୍ କଥା କୁହନ୍ତୁ ଏବଂ ଯେଉଁ ମାଲକାନଗିରି ଆଜି ଯେଉଁ ଏରିଆରେ ଅଛି, ଯେଉଁ ଓଡ଼ିଶାର ଯେଉଁ ଶେଷ ସୀମାରେ, ଏଠି ଆପଣଙ୍କର ଆନ୍ଧ୍ର, ଓଡ଼ିଶା ଓ ତେଲେଙ୍ଗାନା, ଛତିଶଗଡ଼ର ବର୍ଡର ରହିଛି। ତେଣୁକରି ସବୁ ରାଜ୍ୟର ଲୋକ ମାଲକାନଗିରି ଏୟାରପୋର୍ଟ ଉପରେ ନିଶ୍ଚିତ ଭାବରେ ନିର୍ଭର କରିବେ। ତେଣୁକରି ରାଜ୍ୟ ସରକାର ଆକୁ ଅତି ଶୀଘ୍ର ନିୟମିତ ଭାବେ ଚାଲୁ କଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ବେନିଫିଟ ହେବ। ଯେଉଁ ପ୍ରତୀକ୍ଷିତ ଥିଲା ଲୋକମାନଙ୍କର, ତାର ଆଶା ନିଶ୍ଚିତ ଭାବରେ ପୂରଣ ହେବ।
ତେବେ ଆଜି କେବଳ ବିମାନର ଟ୍ରାଏଲ ରନ୍ ରହିଥିଲା। ରାଜ୍ୟ ସରକାରଙ୍କ ଅନୁମତି ପରେ ନିୟମିତ ବିମାନ ସେବା ପାଇଁ ଜିଲ୍ଲାବାସୀ ଅପେକ୍ଷା କରିଥିବା ବେଳେ ରାଜ୍ୟ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ମାଲକାନଗିରିରୁ ଭୁବନେଶ୍ୱର ଓ ବିଶାଖାପାଟଣାକୁ ନିୟମିତ ବିମାନ ସେବା ଆରମ୍ଭ ହେବାର ସୂଚନା ମିଳିଛି।
बहुत सारा डेवलपमेंट हुआ है जयपुर और उत्केला में और हमने कनेक्टिविटी करी है जयपुर को विद विशाखापट्टनम आल्सो। अभी स्टेट गवर्नमेंट ने ये रनवे बनाया है जो कि अभी फुली फिट है, तो हम उसी का आज ट्रायल फ्लाइट लेने कर आए थे। हमने ऑलरेडी दो बार यहाँ का असेसमेंट कर लिया है, सारे कंप्लायंसेस हो गए हैं। सो आज बहुत ही बढ़िया रनवे है, बहुत बड़ा रनवे है, तो हमारे जहाज़ के लिए बिल्कुल सक्सेसफुल हुआ है। तो इसके बाद with coordination with state government हम प्लान बनाएंगे।
कुछ कमी है पूरा फुलफिल?
नहीं, अभी हमारी तरफ से तो लैंडिंग के लिए बिल्कुल ठीक है। बाकी कोई और रेगुलेटरी रिक्वायरमेंट होती है, वो जब पूरी हो जाएंगी और जब स्टेट गवर्नमेंट हमें ओके बोल देगा, तब हम यहाँ पर सर्विसेज शुरू करेंगे। प्लान है कि मलकनगिरी को विशाखापट्टनम और भुवनेश्वर दोनों से कनेक्ट किया जाए।